ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଦେଉଛନ୍ତି ସରକାର। ବ୍ୟବସାୟ ପାଇଁ ମିଳିବ 50 ଲକ୍ଷ। ଜାଣନ୍ତୁ ଆବେଦନ ପ୍ରକ୍ରିୟା। ବର୍ତ୍ତମାନ ସମୟରେ ପ୍ରତ୍ୟେକଙ୍କୁ ରୋଜଗାରକ୍ଷମ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ସରକାର। ଏଥିପାଇଁ ବିଭିନ୍ନ ସମୟରେ ଆୟୋଜନ ହୋଇଆସୁଛି ନିଯୁକ୍ତି ମେଳା। ଖାଲି ସେତିକି ନୁହେଁ, ଯେଉଁମାନେ ନିଯୁକ୍ତି ବଦଳରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଉପରେ ବି ଧ୍ୟାନ ଦେଉଛନ୍ତି ସରକାର। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ ପ୍ରୋଗ୍ରାମ। ଏହା ଏକ କ୍ରେଡିଟ୍ ଲିମିଟ୍ ସବସିଡି ସ୍କିମ୍। ସରକାରଙ୍କ ଏହି ସ୍କିମ୍ ଅନୁଯାୟୀ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ 50 ଲକ୍ଷ ଟଙ୍କା ଓ ସର୍ଭିସ ସେକ୍ଟର ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ତେବେ ଏଥିପାଇଁ ମୋଟ ଟଙ୍କାର ଅତି କମରେ 5% ଅର୍ଥର ବ୍ୟବସାୟ ଆରମ୍ଭ କରିବାକୁ ହେବ। ବାକି ଟଙ୍କା 5ଟି ବିତ୍ତୀୟ ବର୍ଷରେ ଯୋଗାଇ ଦେବେ ସରକାର। ଏଥିପାଇଁ ସରକାର 13,544 କୋଟି ଟଙ୍କା ଖର୍ଚ୍ଚ କରିବେ। ଋଣ ଗ୍ରହୀତାଙ୍କୁ ମିଳିବ 35% ରିହାତି। ସରକାରଙ୍କ ଏହି ପ୍ରୋଗ୍ରାମରେ ଗ୍ରାମାଞ୍ଚଳରେ ଋଣଗ୍ରହୀତାଙ୍କୁ 35% ପର୍ଯ୍ୟନ୍ତ ସବସିଡି ମିଳିବ। ସହରିଆ ଅଞ୍ଚଳରେ ରହୁଥିବା ହିତାଧିକାରୀଙ୍କୁ ଏହି ପ୍ରୋଗ୍ରାମରେ 25% ପର୍ଯ୍ୟନ୍ତ ରିହାତି ମିଳିବ। ତେବେ ଏଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା କାରିଗର ଓ ବେକାରୀ ଯୁବଗୋଷ୍ଠୀଙ୍କୁ ନେଇ ଏକ ବ୍ୟବସାୟ ସ୍ଥାପନ କରିବା ସହ ଆତ୍ମନିର୍ଭରଶୀଳ କରାଇବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଦାଦନ ଶ୍ରମିକ ପ୍ରଥାକୁ ରୋକିବା ଦିଗରେ ଏହା ଏକ ପାଇଲଟ ପ୍ରୋଜେକ୍ଟ ଭଳି କାମ କରିପାରେ। ଏହି ଯୋଜନା ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଦ୍ୱାରା ପରିଚାଳନା କରାଯିବ। ଏମାନେ କରିପାରିବେ ଆବେଦନ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ହିତାଧିକାରୀ ଭାରତୀୟ ହୋଇଥିବା ଆବଶ୍ୟକ। ବୟସ 18 ବର୍ଷ ଅଧିକ ହୋଇଥିବା ଦରକାର। ସେହିଭଳି ଆବେଦନକାରୀ ଅଷ୍ଟମ ପାସ୍ କରିଥିବା ଦରକାର। ଖାଲି ସେତିକି ନୁହେଁ, ହିତାଧିକାରୀ ଅନ୍ୟ କୌଣସି ସରକାରୀ ରିହାତି ଯୋଜନାର ଲାଭ ଉଠାଉଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ଯୋଜନାରେ ଲାଭ ଉଠାଇବାକୁ ହିତାଧିକାରୀ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଖଦି ଉଦ୍ୟୋଗ ଆୟୋଗର ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠାରେ ପିଏମ୍ଇଜିପି ଅପସନ୍ ଉପରେ କ୍ଲିକ୍ କରିବା ପରେ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ପେଜ୍ ଖୋଲିବ। Application for new unit apply button ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ସମସ୍ତ ଦସ୍ତାବିଜ ଦାଖଲ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆପ୍ଲିକେସନ ସବମିଟ୍ ହେଇଯିବ। ଏଥିପାଇଁ ହିତାଧିକାରୀଙ୍କୁ ଜାତିଗତ ପ୍ରମାଣପତ୍ର ସହ ସ୍ପେଶାଲ କାଟେଗୋରୀ ପ୍ରମାଣପତ୍ର ଆବଶ୍ୟକ ହେବ। ଏହା ସହିତ ପ୍ରୋଜେକ୍ଟ ରିପୋର୍ଟ ଓ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସାର୍ଟିଫିକେଟ୍ ଦାଖଲ କରିବାକୁ ହେବ। ଖାଲି ସେତିକି ନୁହେଁ, ଏଥିପାଇଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା କୌଣସି ଏକ ପରିଚୟ ପତ୍ର ମଧ୍ୟ ଦାଖଲ କରିବାକୁ ହେବ। Bureau report, Kanak news.